କମେଡି କୁଇନ୍ ଭାରତୀ ସିଂଙ୍କର ଏପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚମକାଇ ଦେବ, କିନ୍ତୁ ଏହାକୁ ଦେଖି ଆପଣ ହସି ହସି ଗଡ଼ିଯିବେ। ନିଜ ମଜାଦାର ଅଭିନୟକୁ ନେଇ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା କମେଡି କୁଇନ୍ ଭାରତୀଙ୍କ ଏକ ଭିଡିଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଭାରତୀ ତାଙ୍କୁ ଛାଡ଼ି ଆଉ ଜଣକୁ ବାହା ହୋଇଯାଇଛନ୍ତି। ତେବେ ଏହି କଥାକୁ ସେ ମଜାରେ କହିଛନ୍ତି, କାରଣ ଏହି ଭିଡିଓରେ ଦେଖାଯାଇଛି ଭାରତୀ ତାଙ୍କ ନୂଆ ସ୍ୱାମୀଙ୍କ ସହ ଆସି ହର୍ଷଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଆଉ ଭାରତୀଙ୍କ ଏହି ନୂଆ ସ୍ୱାମୀ ହେଉଛି ଏକ ଗରିଲା। ଭାରତୀ ଓ ଗରିଲା ଉଭୟ ତାଙ୍କ ସ୍ୱାମୀ ହର୍ଷଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏମିତି ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିବା ସହ ଭାରତୀଙ୍କ ସ୍ୱାମୀ ହର୍ଷ ଲେଖିଛନ୍ତି, "ମୋ ପତ୍ନୀ ବୁଲଗେରିଆରେ ବାହା ହୋଇଯାଇଛନ୍ତି ଆଉ ମୁଁ ଭାରତ ଆସି ବିବାହ କରିବି।" ଭାରତୀ ସିଂଙ୍କ ସହ ଗରିଲାର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ ହୋଇଯାଇଛି ଆଉ 1.5 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି। Bureau report, DTV Odia.